ମାଳିକୁ।
ଲୀନା ମାଳିଙ୍କୁ।
ମୋର ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ତମର କୌଣସି ବିବାହ ବିଷୟରେ କୌଣସି ନ୍ୟାୟସଙ୍ଗତର ବିରୁଦ୍ଧ ଭାବ କ'ଣ ଅଛି, ଜାଣିଛନ୍ତି କି? ଆପତ୍ତି କ'ଣ ଅଛି?
ନା।
ହଁ?
ନା, ନାଇଁ କିଛି।
ଗୁଡ୍, ଭଲ ବିଷୟ। ଆଉ ମୁଁ ପ୍ରତିଜ୍ଞା କରୁ, ମୁଁ ନୋହ କରାଡ଼।
ମୁଁ ନୋହ କରାଡ଼।
ଭଏସ୍ ମୋତେ ଦେଖି ଲାଜ। ମୁଁ ନୋହ କରାଡ଼।
ମୁଁ ନୋହ କରାଡ଼।
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ
ଶ୍ରୀମାନ ଶ୍ରୀମତୀ
ଶ୍ରୀମତୀ
ଲୀନା ମାଲିଙ୍କ ସହିତ
ଲୀନା ମାଲିଙ୍କ ସହିତ ପରିଣୟ ସୂତ୍ର ଆବଦ୍ଧ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆମେ
ଆମେନ୍।
ମୁଁ ଶ୍ରୀମତୀ ହଁ, ଲୀନା ମାଳି
ଲୀନା ମାଲି
ବିବାହର ପବିତ୍ର ସମ୍ବନ୍ଧରେ
ବିବାହ ପବିତ୍ର ସମ୍ବନ୍ଧରେ
ପ୍ରତିଜ୍ଞା କରୁଅଛି ଯେ ପ୍ରତିଜ୍ଞା କରୁଅଛି ଯେ, ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ?
ହିନ୍ଦୀ।
ଓଡ଼ିଆ।
ଓଡ଼ିଆ ବୁଝୁନି।
ମୁଁ ଯାହା କହିବି ତାକୁ
ହିନ୍ଦୀରେ କୁହ ହେଲେ।
ଜାଣିଛନ୍ତି? ନାଇଁ, ନାଇଁ, ଇଂଲିଶ।
ଇଂଲିଶରେ କୁହ।
ତୁମର ଦରକାର। ଉଭୟର ସମ୍ମିଳିତ ହୃଦୟ
ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହଉ।
ଈଶ୍ୱରଙ୍କର ହେଉ। ଆମେନ୍।
ଆମେନ୍।
ପରବର୍ତ୍ତୀ ଗୀତ।
ପକାଇଲେ କେମିତି? ବାବୁ। ଏଇ
ଭଲ ନା ଖାଇଥିଲୁ ନା?
ମାମୁଁ।
ସବୁ ଦେବତା ଅପେକ୍ଷା ସେହି ନାମ ଦୁନିଆରୁ ସବୁଠାରୁ ଶ୍ରେଷ୍ଠ ନାମ। ମିଳେ ନାହିଁ ସେ ଯେ ପଥ, ସେ ଯେ ସତ୍ୟ, ସେ ଯେ ଜୀବନ। ମଧୁଠୁ ମିଷ୍ଟତମ ସେ ନାମ ସୁଧା ମଧୁଠୁ ମିଷ୍ଟତମ ଯୀଶୁ ନାମ, ଯୀଶୁ ନାମ। ପ୍ରଭୁ ନାମ, ପ୍ରଭୁ ନାମ, ଯୀଶୁ ନାମ।
ଭାଇମାନେ, ମାମାନଙ୍କ କେବଳ ମାମାନଙ୍କ।
ପିଲା ଉଠେଇ ତୁମ ସିନା ନାହିଁ।
ଭାଇମାନେ।
ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ
ଆଗେ ଛିଡ଼ା।
ସେ ଶାନ୍ତି ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ।
ହ୍ୟାଲୋ।
ବର ବେଶ ନେବେ କନ୍ୟାକୁ ତାଙ୍କ ବର ବେଶ ନେବେ କନ୍ୟାକୁ ତାଙ୍କ ବର ବେଶ ନେବେ କନ୍ୟାକୁ ତାଙ୍କ ବର ବେଶ।
ଲୀନା ମାଳି।
ଲୀନା ମାଲି।
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛନ୍ତି ଶ୍ରୀମାନ ନ କରାଡୁ ସହିତ
କରୁଅଛି ଯେ ଶ୍ରୀମାନ ସହିତ ପରିଣୟ
ସାର୍।
ପରିଣୟ
ପ୍ରୟଣୟ ସୂତ୍ରରେ ଆବଦ୍ଧ
ସୂତ୍ରରେ ଆବଦ୍ଧ ହେବା ବିଷୟ
ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଆମେନ୍।
ଆମେନ୍।
ବର୍ତ୍ତମାନ କନ୍ୟାର ମା କି ବାପା, ଯେକୌଣସି ବ୍ୟକ୍ତି ଆଗକୁ ଆସିବେ ଝିଅକୁ ସମର୍ପଣ କରିବା ନିମନ୍ତେ।
କିଏ? କିଏ? ଝିଅର ସୋ ବୁଝିପାରୁଛ ତ? ରାଇଟ୍। ସୋ ନୋହ କରଣକୁ ଆଉ ତୁମର ଝିଅକୁ, that means ତୁମ ଘର ଝିଅକୁ ତାଙ୍କୁ ଦେବା ନିମନ୍ତେ, ସମର୍ପଣ କରିବା ନିମନ୍ତେ ତୁମର ଇଚ୍ଛା କି, ସମ୍ମତି କି?
ହଁ, ସମ୍ମତି।
ତାହେଲେ ତାର ହସ୍ତ ଧରି ପୁଅକୁ ତାଙ୍କ ହସ୍ତ ଧରି ସମର୍ପଣ।
କୋ ହାତ ଗୁଡ୍।
అన్న, ఇటు చూడన్న, జీతన్న. నా కళ్ళు మీకు ప్లీజ్. ఓకే. హ్యాండ్స్ పట్టుకో.
లాస్ట్లు తీసుకోవడం మరి.
ବର୍ତ୍ତମାନ ସୋ ବିବାହର ପ୍ରମାଣ ନ କରିବା ପୂର୍ବରୁ ଓଢ଼ଣୀ ବାହାର କରିବ। ସମସ୍ତେ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ବାବୁ, ଇଆଡ଼େ ଦେଖ। ଏ ହାତ ତଳକୁ କର, ଏ ହାତ ତଳକୁ କର। ସେଟା ଉପର ପଡ଼ୁନି, ସେପଟଟା, ସେପଟରୁ ହାତ।
La cultura es el ritmo,
କେତେଟା ବେଳକୁ ପ୍ରସେସନ୍ ଆରମ୍ଭ ହବ? ମୁଁ ଗାଁକୁ ଯାଇକି ଆଇବି ନା ଏଠି ରହିବି ନା ସିଆଡ଼େ ବୋଲି ଚିନ୍ତା କରୁଛି। ପୁରା ହଁ। ଯିବାର ରେ।
ବାବୁ ଭାଇ, ଦେଖେ ଟିକେ ତୋର ବେନକେ ଖାଇ ନାଇଁ ଭୋଜି।
ବସ୍ ଖାଆନ୍ତୁ। ନ୍ୟାୟର ତରାଜୁ ନେଇ ଆସୁଛନ୍ତି। ଏଇ ଗୀତକୁ କଣ୍ଠଦାନ କରିବେ ମିଷ୍ଟର ସ୍ମାଇଲ ଭାଇ, इसके जीत कुमार और कपूर सुबोन कुमार। गाने का बोल है ନ୍ୟାୟର ତରାଜୁ। ହ୍ୟାଲୋ, ଚଲୋ, ସେଇ ନହ ଭାଇଙ୍କ ପାଇଁ ଧୁମଧାମର ସହିତ ଏନ୍ଜୟ କରନ୍ତୁ। ନ୍ୟାୟର ତରାଜୁ ନେଇ ଆସୁଛନ୍ତି। ହ୍ୟାଲୋ।
ଯୀଶୁରାଜନ କରିବେ।
ସରିଗଲାରେ ଯୁବ ବୟସ, ବରଙ୍କର ଅଛି କି ରସ? ନହ ଭାଇ, ଅଛି କି ରସ? ସରିଗଲା ଯୁବ ବୟସ। ଲ ଦେଇଛନ୍ତି ଭାଇ, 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 ଇଆଡ଼େ। Love you too, darling. ସରିଗଲା ଯୁବ ବୟସ।
ଓକେ, ହୀରାଲାଲ ତେଲେସି ହୀରାଲାଲ।
କରିପାରିବା ନାହିଁ। ଜଣେ ବ୍ୟକ୍ତି ହୃଷ୍ଟପୁଷ୍ଟ ହୋଇଥାଇପାରେ, କିନ୍ତୁ ତାର ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଯଦି ଥିବ, ତାର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଦିନକୁ ଦିନ ଅବସାନ ହେବାକୁ ଲାଗିଥାଏ। ଶରୀରର ଉତ୍ତମତା, ଉତ୍ତମ ସ୍ୱାସ୍ଥ୍ୟ ଭିତରେ ଥିବା ସମସ୍ତ ଅଙ୍ଗ ଉପରେ ନିର୍ଭର କରିଥାଏ। କାହିଁକି ମୁଁ ଏକଥା କହୁଛି? ବିବାହ କେବଳ ପୁଅ ଏବଂ ଝିଅର ଯୋଡ଼ିରେ ସୀମିତ ନୁହଁ। ଏ ବିବାହ ଆମମାନଙ୍କୁ କି କି ପ୍ରକାରର ସୂଚନା ଦିଏ, ସେଇ କଥା ଆମମାନେ ପ୍ରଭୁଙ୍କର ବାକ୍ୟରୁ ଶୁଣିବା ପାଇଁ ଯିବା। ଗୋଟିଏ ପୁଅ, ଗୋଟିଏ ଝିଅ, ଅନେକ ଦିନର ଅପେକ୍ଷା, ପ୍ରାର୍ଥନା ପରେ ନିରୂପିତ ସମୟରେ ସେମାନେ ଆଜିଠାରୁ ଏକ ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ସତ କଥା ଅଟେ। ଉଦାହରଣ ସ୍ୱରୂପ ଯଦି ଆମେ ଗୋଟିଏ ଫୋନ୍ ନେବା, ଆପଲ୍ ଫୋନ୍ ହେଉ କି ସାମସଙ୍ଗ ଫୋନ୍ ହେଉ, ସେ ଫୋନ୍କୁ ଦେଖିଲେ ଆମେ ଜାଣିପାରୁ ନିଶ୍ଚିତ କେହି ଜଣେ ଏହାର ନିର୍ମାତା ଅଛନ୍ତି, ନିଶ୍ଚିତ କେହି ଜଣେ ଏହାର ନିର୍ମାତା ଅଛନ୍ତି। ଆପଲ୍ ଫୋନ୍ ଷ୍ଟିଭ୍ ଜବ୍ସ ନିର୍ମାଣ କରିଛନ୍ତି, ସାମସଙ୍ଗ ଫୋନ୍ ଲି ବ୍ୟଙ୍ଗ ଚୁଲ୍। ଏପରି କେହି କେହି ନାଁ ଶୁଣିଥିବେ, ଶୁଣି ମଧ୍ୟ ନଥିବେ। କାହିଁକି ଏ କଥା କହୁଛି? ଲୀନା ଏବଂ ନୋହର ବାହାଘରରେ ଏମାନଙ୍କର କେହି ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଏହା ସୂଚନା ଦିଏ। କେହି ଜଣେ ଏମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ଏକମାତ୍ର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଯୋଜନା। ଭାଇ ଶୁଣ ଭାଇ, ତମ ପାଇଁ କୁହାହଉଛି, ତମେ ସିଆଡ଼େ କଥା ହେଲେ କେମିତି ହବ? ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ଈଶ୍ୱରଙ୍କର ଯୋଜନା ସଫଳ ନିମନ୍ତେ ସୃଷ୍ଟି ହୋଇଅଛି। ତିନୋଟି କଥା ମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ପ୍ରଥମ ବିଷୟ, ଈଶ୍ୱର ତାଙ୍କର ଯୋଜନା ସଫଳ ନିମନ୍ତେ ଲୀନା ଏବଂ ନୋହକୁ ସୃଷ୍ଟି କରିଛନ୍ତି, ପୁଣି ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ଯୋଜନା ଏହା ଥିଲା। ଆଦିପୁସ୍ତକ 1 ଅଧ୍ୟାୟ 26ରୁ 28 ପଦ ଯଦି ପଢ଼ିବା, ପ୍ରଥମ କଥା ହେଲା ଆକାଶର ପକ୍ଷୀ, ବିଲର ପଶୁ, ସମୁଦ୍ରର ସମସ୍ତ ଜୀବମାନଙ୍କ ଉପରେ ମନୁଷ୍ୟକୁ କ୍ଷମତା ଦେବା ପାଇଁ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ। ଦ୍ୱିତୀୟ କଥା ହେଲା, ମନୁଷ୍ୟକୁ ପରମେଶ୍ୱର ଏଇଥିପାଇଁ ସୃଷ୍ଟି କଲେ ଯେପରି ପୃଥିବୀ ସାରା ସେମାନେ ବିସ୍ତୃତ ହେବେ, ବଂଶ ବିସ୍ତାରିତ ହେବ। ବଂଶ ବିସ୍ତାର କରିବା ପାଇଁ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଆଉ ସେଇ କାର୍ଯ୍ୟରେ ସାମିଲ କରିବା ନିମନ୍ତେ ଆଜି ଏ ବିବାହ କାର୍ଯ୍ୟ ପରିଚାଳିତ ହେବା ପାଇଁ ଯାଉଛି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ବାଇବଲ କହେ, ମନୁଷ୍ୟ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ସେତେବେଳେ କେବଳ ସେମାନେ ଦୁଇ ଜଣ ଥିଲେ। କିନ୍ତୁ ଆଜି ସାତଟି ମହାଦେଶ, ଆଉ ଏ ସାତଟି ମହାଦେଶରେ 820 ଲକ୍ଷ ଲୋକ ଅଛନ୍ତି। ଆରମ୍ଭ ହେଲା ଦୁଇ ଜଣରେ, କିନ୍ତୁ 820 ଲକ୍ଷ ଲୋକ ବର୍ତ୍ତମାନ ଅଛନ୍ତି। ଆଉ ସାତ ମହାଦେଶ ଓ 193ଟି ଦେଶ ପୃଥିବୀରେ ଅଛି। ଈଶ୍ୱରଙ୍କର ଯେଉଁ ଯୋଜନା ଥିଲା, ତାହା ଈଶ୍ୱର ମନୁଷ୍ୟମାନଙ୍କର ଦ୍ୱାରା ସଫଳ କରିଛନ୍ତି। ଏ ହେଉଛି ଈଶ୍ୱରଙ୍କର ଆଭ୍ୟନ୍ତରୀଣ ଯୋଜନାର ବିଷୟ ଅଟେ। ଦ୍ୱିତୀୟ ଉଦ୍ଦେଶ୍ୟ, ଏ ବିବାହ ବିଧି ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇଅଛି। ହାଲେଲୁୟା। ବାକ୍ୟ କହେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେ ଏକାକୀ ଥିଲା। ଆଉ ତା ନିମନ୍ତେ ପରମେଶ୍ୱର ନିଜ ଆଡ଼ୁ ତା ପାଇଁ ଏକ ଉପଯୁକ୍ତ ପାତ୍ରୀ ତା ଦେହରୁ ବାହାର କଲେ। ଆମମାନେ ସମସ୍ତେ ତାହା ଜାଣୁ। ତାର ଶରୀରରୁ ଖଣ୍ଡେ ପଞ୍ଜରା ନେଇ ସେଥିରୁ ନାରୀ ନିର୍ମାଣ କରି ତା ପାଖକୁ ଆଣିଲେ। ପରମେଶ୍ୱର ଯେଉଁମାନଙ୍କ ନିକଟକୁ ଉପଯୁକ୍ତ ନାରୀ ଆଣନ୍ତି, ସେ ଦମ୍ପତି ସବୁବେଳେ ଶାନ୍ତିରେ ରହନ୍ତି। କିନ୍ତୁ ଯେଉଁ ନାରୀ ବା ନର, ଯେଉଁ ପୁଅ ବା ଝିଅ ନିଜେ ନିଜେ ଖୋଜେ, ଜୀବନ ସାରା ସେମାନଙ୍କର ଅଶାନ୍ତି ଚାଲିଥାଏ। ଏ ବିବାହ କାର୍ଯ୍ୟରେ ପରମେଶ୍ୱର ନିଜେ ସାକ୍ଷୀ ଅଟନ୍ତି ଏବଂ ପରମେଶ୍ୱରଙ୍କର ଦ୍ୱାରା ଏହା ସ୍ଥାପିତ ଅଛି। ପୁରୋହିତ ମହାଶୟ ଅବଶ୍ୟ ପୁଅ ପକ୍ଷରୁ ଜଣେ ଏବଂ ଝିଅ ପକ୍ଷରୁ ଜଣେ, ଦୁଇ ଜଣଙ୍କୁ ସାକ୍ଷୀ ନେବେ, ଏହା ସତ ଅଟେ। କିନ୍ତୁ ଅଦୃଶ୍ୟ ଭାବରେ ଏ ବିବାହର ସାକ୍ଷୀ ପରମେଶ୍ୱର ଅଟନ୍ତି। ମଲାଖି 2 ଅଧ୍ୟାୟ ତହିଁର 14 ପଦରେ ଲେଖା ଅଛି। ପରମେଶ୍ୱର ଦେଖାଯାଉନାହାନ୍ତି, କିନ୍ତୁ ପୁଅ ଝିଅର ବାହାଘରେ ଅଦୃଶ୍ୟ ଭାବରେ ପରମେଶ୍ୱର ବିବାହର ସାକ୍ଷୀ ଅଟନ୍ତି। ଏଣୁ ବିବାହ ପରେ ଯଦି କୌଣସି ପୁଅ ବା କୌଣସି ଝିଅ, ବର ବା କନ୍ୟା ଅନେକ ବର୍ଷ ଗଲା ପରେ ଯେକୌଣସି କାରଣରୁ ଅନ୍ୟ ପୁଅ ବା ଝିଅର ସଙ୍ଗତି ନେବା ପାଇଁ ଇଚ୍ଛା କରିଥାଏ, ଏହା ପରମେଶ୍ୱର ଘୃଣା କରନ୍ତି। ଧ୍ୟାନ ଦେଇ ଶୁଣିବା। କରିନ୍ଥୀୟ ପତ୍ର 7 ଅଧ୍ୟାୟ ତହିଁର 2 ଏବଂ 4 ପଦରେ ଲେଖାଯାଏ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 2 ଏବଂ 4 ପଦରେ ଲେଖାଯାଏ, ପୁରୁଷ ସ୍ତ୍ରୀକୁ ପରିତ୍ୟାଗ ନ କରୁ। ପ୍ରତ୍ୟେକ ପୁରୁଷର ନିଜର ସ୍ତ୍ରୀ ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଆମର ସବୁକିଛି ନିଜର ବୋଲି ଆମେ କହିଥାଉ। ବିବାହ ହେବା ପୂର୍ବରୁ ନିଜର ନ ହଉ, ବିବାହ ହେଲା ପରେ ନିଜର ହଉ। ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ ଆଉ ପ୍ରତ୍ୟେକ ସ୍ୱାମୀର ନିଜର ସ୍ତ୍ରୀ ଥାଉ। ୟାର ବ୍ୟତିକ୍ରମ ଯଦି ଘଟେ, ପ୍ରଭୁ ସେଥିର ସାକ୍ଷୀ ଅଟନ୍ତି ଆଉ ପ୍ରଭୁ ସେଥିର ଦଣ୍ଡ ନିଶ୍ଚୟ ଦେବେ। ସେଥିପାଇଁ ବିବାହିତ ସ୍ତ୍ରୀକୁ ଛାଡ଼ି, ବିବାହିତ ପୁରୁଷକୁ ଛାଡ଼ି ଯେଉଁମାନେ ଅନ୍ୟତ୍ର ମନ ଦିଅନ୍ତି, କେବେ ମଧ୍ୟ ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ। ତୃତୀୟ କଥା, ଭିତିରିଆ କଥା, ଏ ବିବାହ ଆମକୁ ସୂଚନା ଦିଏ। ଏଫିସି 5 ଅଧ୍ୟାୟ ତହିଁର 30ରୁ 32 ପଦ ଯଦି ପଢ଼ିବା, ଏ ବିବାହ ଯେପରି ଆଜି ପରିଚାଳିତ ହେଉଅଛି, ଏପରି ଗୋଟିଏ ଦିନ ଆସୁଛି ଯେଉଁଦିନ ଖ୍ରୀଷ୍ଟ ତାଙ୍କର ମନୋନୀତ ମଣ୍ଡଳୀକୁ ଏଇଭଳି ଭାବରେ ଗୌରବରେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ସେ ପଚାରିବେ, ନୋହଙ୍କର ଏବଂ ଲୀନାଙ୍କର ବିବାହରେ ତୁମେ ଯୋଗ ଦେଇଥିଲ? ହଁ, ଆମେ ଯୋଗ ଦେଇଥିଲୁ। ସେଦିନ ତୁମେ ଜାଣିଲ ନାହିଁ କି ଏଇ ପ୍ରକାର ଭାବରେ ମୁଁ ମଣ୍ଡଳୀକୁ ନେବା ପାଇଁ ଆସୁଛି ମୋର ନିଜର ସହଧର୍ମିଣୀ ଭାବରେ, ମୋର ନିଜର ସଙ୍ଗିନୀ ଭାବରେ, ମୋ ସହିତ ଅନନ୍ତ କାଳ ନିମନ୍ତେ ତାକୁ ମୁଁ ନେବା ପାଇଁ ଆସୁଅଛି, ଏହା ତୁମେ ଜାଣିଲ ନାହିଁ କି? ସେଥିପାଇଁ ତୁମେ କିପରି ପ୍ରସ୍ତୁତ ହୋଇପାରିଲ ନାହିଁ? ଏ ବିବାହ ତିନୋଟି ବିଷୟ ସୂଚନା ଦିଏ। ପ୍ରଥମ କଥା ହେଲା, ଈଶ୍ୱର ସୃଷ୍ଟିକର୍ତ୍ତା ତାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ସୃଷ୍ଟି କରିଅଛନ୍ତି। ଦ୍ୱିତୀୟ କଥା ହେଲା, ଈଶ୍ୱର ବିବାହର ସ୍ଥାପନକର୍ତ୍ତା ଏବଂ ସେ ବିବାହର ସାକ୍ଷୀ ଅଟନ୍ତି। ତୃତୀୟ କଥା, ବିବାହ ବର୍ତ୍ତମାନ ଜଗତରେ ଯେପରି ପରିଚାଳିତ ହେଉଛି, ସେପରି ଖ୍ରୀଷ୍ଟ ମଣ୍ଡଳୀକୁ ଗ୍ରହଣ କରିବା ପାଇଁ ଆସୁଛନ୍ତି। ପୃଥିବୀରେ ଘଟୁଥିବା ସମସ୍ତ ଘଟଣା ଗୁଡ଼ିକ ସେଥିର ସାକ୍ଷୀ ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord. ପ୍ରଭୁଙ୍କର ଦାସ ଅତି ସଂକ୍ଷିପ୍ତ, ହଁ, ବହୁତ ସଂକ୍ଷିପ୍ତ ସମୟରେ ମାତ୍ର 10 ମିନିଟ୍ ପ୍ରଭୁଙ୍କର ବାକ୍ୟ ପରିବେଷଣ କଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଆଗକୁ ବଢ଼ିବା କାରଣ ହେଉଛି ଠିକ ସମୟରେ ସରିବାର ଅଛି ଲୋକମାନେ ମଧ୍ୟ। ଆମେ ପୁରୋହିତଙ୍କର ପବିତ୍ର ବିବାହ କାର୍ଯ୍ୟକ୍ରମ ଶପଥ ପାଠକୁ ଆମେ ଯିବା ପୂର୍ବେ ଗୋଟେ ଗୀତ ଶୁଣିବା। ଆମମାନଙ୍କ ମଧ୍ୟରେ ଇସ୍ମାଇଲ ଭାଇଙ୍କୁ ସେମାନେ ଅଛି କି? ଇସ୍ମାଇଲ ଭାଇ ସେମାନେ ସିଙ୍ଗର ମାନଙ୍କୁ ମଧ୍ୟ ଆଣିଛନ୍ତି ଗାଇବା ପାଇଁ। ଏଣୁ ସେମାନେ ଭାବିବେ ଅଛନ୍ତି କି ଇସ୍ମାଇଲ ଭାଇ? ଯଦି ଅଛନ୍ତି ଇସ୍ମାଇଲ ଭାଇ, ୱିଦିନ୍ 1-2 ମିନିଟ୍ ଭିତରେ ଆସନ୍ତୁ। ଆପଣଙ୍କୁ ଗୀତ ଗାଇବା ପାଇଁ ଡକାଯାଇଛି, ଏଣୁ ଏଠି ରହିବାର ବେଶୀ ଭଲ। ଇସ୍ମାଇଲ ଭାଇ ଆସ।